ଏହି ନଅ ଖେଳାଳିଙ୍କୁ କୁହାଯାଉଛି ଟିମ ଇଣ୍ଡିଆର ଭବିଷ୍ୟତ। ନିଜ ନିଜ ପ୍ରଦର୍ଶନ ଦ୍ୱାରା କରିଛନ୍ତି ଦୃଷ୍ଟି ଆକର୍ଷଣ। ଅନେକ ଯୁବ ଖେଳାଳି ଆଇପିଏଲ୍ 2023ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି ସିଜନରେ ନିଜର ଦୃଢ଼ ପ୍ରଦର୍ଶନ ସହିତ ଅନେକ ଯୁବ ଖେଳାଳି ଟିମ ଇଣ୍ଡିଆର ଜାତୀୟ ଦଳକୁ ଇସାରା ଦେଇଛନ୍ତି। ଏ ସିଜନର ବିଶେଷ କଥା ହେଉଛି, ଏଥର ଜଣେ କିମ୍ବା ଦୁଇ ଜଣ ଖେଳାଳି ନୁହନ୍ତି, ନଅ ଜଣ ଖେଳାଳି ସେମାନଙ୍କର ଦୃଢ଼ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏହି କାରଣରୁ ଏହି ଖେଳାଳିମାନଙ୍କୁ ଟିମ ଇଣ୍ଡିଆର ଭବିଷ୍ୟତ ବୋଲି କୁହାଯାଉଛି। ଯଶସ୍ୱୀ ଜୟସ୍ୱାଲ। ରାଜସ୍ଥାନ ରୟାଲ୍ସର ବିସ୍ଫୋରକ ଓପନର ଯଶସ୍ୱୀ ଜୟସ୍ୱାଲ ନିଜ ବ୍ୟାଟିଂରେ ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ସାଧାରଣଠାରୁ ଆରମ୍ଭ କରି ସ୍ୱତନ୍ତ୍ର ପର୍ଯ୍ୟନ୍ତ ସମସ୍ତେ ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂର ଫ୍ୟାନ୍ ହୋଇଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ଆଇପିଏଲ୍ 2023ର 13ଟି ମ୍ୟାଚ୍ରେ 575 ରନ୍ ସ୍କୋର କରିଛନ୍ତି। ରିଙ୍କୁ ସିଂ। କ୍ରମାଗତ ପାଞ୍ଚଟି ଛକା ମାରି କେକେଆରକୁ ଐତିହାସିକ ବିଜୟ ଦେଇଥିବା ରିଙ୍କୁ ସିଂ ଚଳିତ ସିଜନରେ ଶ୍ରେଷ୍ଠ ଫିନିସର ଭାବରେ ଉଭା ହୋଇଛନ୍ତି। ରିଙ୍କୁ ନିଜର ଅପରାଜିତ ହିଟ୍ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଏହି ସିଜନରେ ରିଙ୍କୁ ହାରାହାରି 50.88ରେ 400ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ବିଶେଷ କଥା ହେଉଛି, ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟ୍ରୁ 25ଟି ଛକା ଆସିଛି। ଜିତେଶ ଶର୍ମା। ପଞ୍ଜାବ କିଙ୍ଗସର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ବଡ଼ ସଟ୍ ଖେଳିବା ପାଇଁ ଜଣାଶୁଣା। ଏ ସିଜନରେ ମଧ୍ୟ ଜିତେଶ କିଛି ସମାନ ପ୍ରଦର୍ଶନ କରିଛନ୍ତି। ଜିତେଶଙ୍କୁ ଭାରତର ପରବର୍ତ୍ତୀ ୱିକେଟ୍ କିପର ଭାବରେ ଦେଖାଯାଉଛି। ଶୁଭମନ ଗିଲ୍। ଗୁଜରାଟ ଟାଇଟନ୍ସର ଓପନର ଶୁଭମନ ଗିଲ୍ଙ୍କ ପାଇଁ ସମସ୍ତେ ପାଗଳ। ଗିଲ୍ ନିଜ ପ୍ରତିଭା ସହିତ ଅନେକ ଭେଟରାନଙ୍କୁ ତାଙ୍କର ପ୍ରଶଂସକ କରିଦେଇଛନ୍ତି। ଗିଲ୍ଙ୍କ ଉତ୍କୃଷ୍ଟ କୌଶଳ ଏବଂ ଉତ୍କୃଷ୍ଟ ସ୍ୱଭାବ ଦେଖି ଲୋକମାନେ ତାଙ୍କୁ ଭାରତର ପରବର୍ତ୍ତୀ ସୁପରଷ୍ଟାର ବୋଲି କହୁଛନ୍ତି। ଏ ସିଜନରେ ଗିଲ୍ ଏପର୍ଯ୍ୟନ୍ତ 576 ରନ୍ ସଂଗ୍ରହ କରିଛନ୍ତି। ଋତୁରାଜ ଗାଏକ୍ୱାଡ। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଓପନର ଋତୁରାଜ ଗାଏକ୍ୱାଡ ଗତ ତିନି ସିଜନରେ ନିଜର ପ୍ରତିଭା ପ୍ରମାଣ କରୁଛନ୍ତି। ଏହି କାରଣରୁ ତାଙ୍କୁ ଟିମ ଇଣ୍ଡିଆର ଭବିଷ୍ୟତ ବୋଲି କୁହାଯାଉଛି। ଏ ସିଜନରେ ଗାଏକ୍ୱାଡ 425 ରନ୍ ସଂଗ୍ରହ କରିଛନ୍ତି। ଶିବମ ଦୁବେ। ଏ ସିଜନରେ ଶିବମ ଦୁବେ ନିଜ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ଶିବମ କ୍ରମାଗତ ଭାବରେ ଆକ୍ରମଣାତ୍ମକ ଇନିଂସ ଖେଳୁଛନ୍ତି ଏବଂ ବଡ଼ ଛକା ମାରିଛନ୍ତି। ତାଙ୍କ ବ୍ୟାଟିଂ ଦେଖି ଲୋକମାନେ ଯୁବରାଜ ସିଂଙ୍କୁ ମନେ ପକାଉଛନ୍ତି। ଭେଙ୍କଟେଶ ଆୟର। କେକେଆରର ଷ୍ଟାର ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆୟର ଚଳିତ ସିଜନରେ ଏକ ଶତକ ହାସଲ କରିଛନ୍ତି। ଆୟର ନିମ୍ନ କ୍ରମରେ ବ୍ୟାଟିଂ କରିବା ସହିତ ଓପନିଂ କରିବାରେ ମଧ୍ୟ ପାରଙ୍ଗମ। ଆକ୍ରମକତା ହିଁ ହେଉଛି ତାଙ୍କର ଏକମାତ୍ର ଶକ୍ତି। ସୁୟଶ ଶର୍ମା। ଏ ସିଜନ ପୂର୍ବରୁ ସ୍ପିନର ସୁୟଶ ଶର୍ମାଙ୍କ ନାମ କେହି ଶୁଣିନଥିଲେ, କିନ୍ତୁ ଆଇପିଏଲ୍ 2023ରେ ନିଜର ଦମଦାର ପ୍ରଦର୍ଶନ ସହିତ ସୁୟଶ ଅନେକ ଭେଟରାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ଯାହାଦ୍ୱାରା ଲୋକମାନେ ତାଙ୍କୁ ଭାରତର ପରବର୍ତ୍ତୀ ଷ୍ଟାର ସ୍ପିନର ବୋଲି କହୁଛନ୍ତି। ତୁଷାର ଦେଶପାଣ୍ଡେ। ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିବା ଦ୍ରୁତ ବୋଲର ତୁଷାର ଦେଶପାଣ୍ଡେ ନିଜର ଗତି ଏବଂ ସଠିକ୍ ଲାଇନ୍ ଲେନ୍ଥ ଆଧାରରେ 13ଟି ମ୍ୟାଚ୍ରେ 19ଟି ୱିକେଟ୍ ନେଇଛନ୍ତି। ଭବିଷ୍ୟତରେ ଭାରତ ପାଇଁ ଦ୍ରୁତ ବୋଲିଂ ଦାୟିତ୍ୱ ତୁଷାର ଦେଶପାଣ୍ଡେ ନେଇପାରନ୍ତି।